ରାଜରାସ୍ତାରେ ଚାଷୀ ରାସ୍ତାରେ ଧାନ ବସ୍ତା ରଖି କରୁଛନ୍ତି ପ୍ରତିବାଦ। ଧାନ ବିକ୍ରି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି। ଆନ୍ଦୋଳନ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମୋଚିବାହାଲ ମଧ୍ୟରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବୀରମହାରାଜପୁର ବ୍ଲକ ମୁସୁଣ୍ଡି ପ୍ରାଥମିକ ସେବା ସମବାୟ ସମିତିରୁ ଧାନ ଉଠୁନି। ମିଲର୍ସ ଆସୁନଥିବାରୁ 15 ଦିନ ହେବ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ପ୍ରଶାସନିକ ବିଫଳତା ପ୍ରତିବାଦରେ ରାଜରାସ୍ତାକୁ ଚାଷୀ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି।
ମାସେ ହେଲାନ ଧାନ ପଡ଼ିଛି, ବର୍ଷା ବା ବା କରୁଛି। କେତେବେଳେ ଧାନ ଯଦି ବୁତୁରି ଯିବା ବୋଇଲେ ସେମାନେ ଫେର କଟିଂ କରିବେ ଜହକିରି ଆର୍ ଧାନ ରିଜେକ୍ଟ କରିଦେବେ ଆମର। ସେଥିର୍ଲାଗି ଆମେ ରାସ୍ତାରୋକ କରୁଛୁ, ଗାଡ଼ି ଆଇବାର ନାହିଁ।
ଏପ୍ରିଲ 22 ତାରିଖରୁ ମଣ୍ଡି ଖୋଲିଲାନ, ଆଜି ଜୁନ୍ 9 ତାରିଖ ହେଲାନ, ଗାଡ଼ି ବିଲକୁଲ ନାଇଁ ହେବା ଆର୍ ଚାଷୀ ଇନା ବହୁତ ହଇରାଣ ହେଲାନ।
ପାଖାପାଖି 10,000 ପ୍ୟାକେଟ୍ ପଡ଼ିଛେ। ବର୍ଷାଟେ ଆସିଲାନ, ବର୍ଷା ଯଦି ହେଇଗଲା ବେଲେ ଆମର ଧାନ ବହୁତ ଲସ୍ ହେବା। ପ୍ରଶାସନକେ ଅନୁରୋଧ କରୁଛୁଁ ଯେ ଆମକୁ ଗାଡ଼ି ଇନକେ ପଠେଇକିରି ଆମର ଧାନଟା ଜଲ୍ଦି ଉଠାଯାଉ। ଆମେ ପ୍ରଶାସନ ଆର୍ କିଛି ଆମର ଆପତ୍ତି ନାଇଁ କରବା।
ମେ 22ରୁ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣିବା ପାଇଁ 55 ମିଲର୍ସକୁ ଯୋଗାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମୁର୍ସୁଣ୍ଡି ପ୍ୟାକ୍ସରେ ଧାନ ବିକିବା ପାଇଁ 430 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 18,750 କ୍ୱିଣ୍ଟାଲ ଧାନ କିଣା ହେବ ବୋଲି ନେଇ ଟାର୍ଗେଟ ଆସିଛି, ହେଲେ ସୁଫଳ ମିଳୁନି। ଚାଷୀ ରାଜରାସ୍ତାକୁ ଓହ୍ଲାଇଥିବା ଖବର ପାଇ ଯୋଗାଣ ବିଭାଗ ଅଧିକାରୀ ଓ ବୀରମହାରାଜପୁର ତହସିଲଦାର ପହଞ୍ଚିଥିଲେ। ଉତ୍ତ୍ୟକ୍ତ ଚାଷୀଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି।
ଆଜି ସକାଳୁ ସୋନପୁରରେ ବହୁତ ବର୍ଷା ହେଇଛେ। ଯଦି ଇନେ ଯଦି ଏଇ ବର୍ଷାଟା ହେଇଯିବା, ଏଇ ଯେନ୍ ଧାନମାନେ ଆମର ଶଙ୍କର ଭିଜିଯିବା। ଆଉ ଯଦି ଧାନଟା ଭିଜିଗଲା, ସେମାନେ ସେଇ ଚାନ୍ସ ସରକାର ଖୋଜୁଛେ, କେମିତି ଧାନଟା ଭିଜିଗଲେ ସେମାନେ 3 କେଜି ଜାଗାରେ 4 କେଜି 5 କେଜି କାଟବେ। ସେଥିର୍ଲାଗି ବୋଲିକିରି ଆଣିକେ ଗାଡ଼ି ମାନେ ନାଇଁ ଲାଗ୍ବାର୍। ଆର୍ କେମିତି ଜଲ୍ଦି ଗାଡ଼ି ଲାଗିକିରି ଧାନମାନେ ଇନୁ ଯିବା, ସେଥିର୍ଲାଗି ଆଜି ଆମେ ରାସ୍ତା ରୋକ କରୁଛୁ।
ଇଏ ରାସ୍ତା ରୋକ କରିଛନ୍ତି। ଆମେ ସେଇ ବାବଦରେ ଆସିଛୁ ଆଉ ଆମେ ମିଲର୍ସ ମାନଙ୍କୁ କହିଛୁ କି ଆଜି ଗାଡ଼ି ଦେବେ। ଆଜି କଥା ହେଇଛୁ, ଆଜି ସେ ଗାଡ଼ି ନିହାତି ଦେବେ। ଆଉ ଗାଡ଼ି ଦେଲେ, ମେନ୍ କଥା ହେଲା ଗାଡ଼ି ଦେଲେ ଆମର ଇଏ ସମାଧାନଟା ସମାଧାନ ହେଇଯିବ।
ମିଲରଙ୍କୁ ଫୋନ୍ କରିଛନ୍ତି, ଆମେ ବି ଅଛୁ। ତେଣୁ ଗାଡ଼ି ଆଜି ଆସିବ ବି ଯିବ, ଯେମିତି ରେଗୁଲାର ପ୍ରୋସେସରେ ଯେମିତି ହେବାର କଥା ହେବ। CSO sir ଅଛନ୍ତି, ସେ ସେଇଟା ସରକାର ତ ସୁବିଧା କରିଛନ୍ତି। କେଉଁଠି କେମିତି ପ୍ରୋବ୍ଲେମ୍ ରହୁଛି, ଏଇ ଗାଡ଼ି ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି, ଆମେ ଯାହା ଦେଖୁଛୁ। ସେ ଜିନିଷ ଠିକ୍ ଟାଇମ୍ରେ ସମାଧାନ ହେଇଯିବ।
ଚାଷୀଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ଧାନ ନ ଉଠାଇଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।